ଚର୍ଚ୍ଚାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଭାଇରାଲ ହେଉଛି ଅଟଳ ଓ ନରସିଂହା ରାଓଙ୍କ ମୁହାଁମୁହିଁ ଭିଡିଓ। ସଂସଦରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଉପରେ ଭାରି ପଡ଼ିଲେ ବାଜପେୟୀ। ଅଟଳ ବିହାରୀ ବାଜପେୟୀ କେବଳ ଜଣେ ରାଜନେତା ନଥିଲେ, ଜଣେ ପ୍ରଖର ବକ୍ତା, ଜଣେ ଦକ୍ଷ କୂଟନୀତିଜ୍ଞ ଏବଂ ସଂସଦୀୟ ପରମ୍ପରାର ଦୃଢ଼ ସମର୍ଥକ ବି ଥିଲେ। ବିରୋଧୀ ଦଳରେ ଥାଇ ମଧ୍ୟ ଯେତେବେଳେ ଦେଶର ସ୍ୱାର୍ଥ ଓ ସମ୍ମାନର କଥା ଉଠୁଥିଲା, ସେତେବେଳେ ସେ ସ୍ୱର ଉଠାଇବାକୁ ଟିକେ ହେଲେ ଊଣା କରୁନଥିଲେ। 1991 ମସିହାରେ ପି.ଭି. ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ତେଣୁ ନୂଆ ବୈଦେଶିକ ସମ୍ପର୍କ ମଧ୍ୟ ଗଢ଼ିବାକୁ ଚେଷ୍ଟା କରୁଥିଲା। ଏନେଇ ଭାରତୀୟ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ ସେପ୍ଟେମ୍ବର 1993ରେ ଇରାନ ଗସ୍ତରେ ଥିଲେ। ଏକ ପାରସ୍ପରିକ ପଦକ୍ଷେପ ସ୍ୱରୂପ ଇରାନ ରାଷ୍ଟ୍ରପତି ଆକବର ହାସେମି ରଫସଞ୍ଜାନି ଏପ୍ରିଲ 1995ରେ ଭାରତ ଆସିଥିଲେ। ରଫସଞ୍ଜାନି ଲକ୍ଷ୍ନୌର ଅମାଉସୀ ବିମାନ ବନ୍ଦରରେ ପହଞ୍ଚି ଇମାମବାଡ଼ାରେ ଏକ ସମାବେଶକୁ ସମ୍ବୋଧିତ କରିଥିଲେ। ତାଙ୍କ ରାଲି କିମ୍ବା ସମାବେଶରେ କୌଣସି ସ୍ଥାନରେ ଭାରତୀୟ ପତାକା ପ୍ରଦର୍ଶିତ ହୋଇନଥିଲା। ଏହା ବ୍ୟତୀତ କାର୍ଯ୍ୟକ୍ରମ ସମୟରେ ଇରାନ ରାଷ୍ଟ୍ରପତି ଭାରତର ସଂଖ୍ୟାଲଘୁ ବିପଦରେ ଅଛନ୍ତି କହି ଏକ ପ୍ରକାର ନିଆଁ ଲଗାଇବାକୁ ବି ଚେଷ୍ଟା କରିଥିଲେ, ଯାହାକୁ ନେଇ ଅଟଳ ବିହାରୀ ବାଜପେୟୀ ରାଗରେ ନିଆଁ ବାଣ ହୋଇଯାଇଥିଲେ। ତେଣୁ ସଂସଦରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ନରସିଂହା ରାଓଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ସେତେବେଳେ ଅଟଳ ବିହାରୀ ବାଜପେୟୀ ଲକ୍ଷ୍ନୌର ପ୍ରତିନିଧିତ୍ୱ କରୁଥିବା ସାଂସଦ ଥିଲେ। ତଥାପି ତାଙ୍କୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇନଥିଲା। ନରସିଂହା ସରକାରଙ୍କ ଆଚରଣରେ କ୍ଷୁବ୍ଧ ହୋଇ ସେ ସଂସଦୀୟ ଅଧିବେଶନରେ ଆପତ୍ତି ଉଠାଇଥିଲେ। ସଂସଦରେ ବାଜପେୟୀ କହିଥିଲେ ଯେ ସେ ଇରାନ ସହ ଭାରତର ବନ୍ଧୁତ୍ୱର ବିରୋଧୀ ନୁହନ୍ତି, ବରଂ ସମ୍ପର୍କ ଆହୁରି ମଜବୁତ ହେବା ଉଚିତ। କିନ୍ତୁ ତାଙ୍କ ଅଭିଯୋଗ ଥିଲା, ଜଣେ ବିଦେଶୀ ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଶର ଘରୋଇ ରାଜନୀତି ପାଇଁ ବ୍ୟବହାର କରାଯିବା ଠିକ୍ ନୁହେଁ। ବାଜପେୟୀ ସଂସଦରେ ପ୍ରଶ୍ନ ଉଠାଇଥିଲେ, ଯଦି ସତରେ ଲକ୍ଷ୍ନୌର କାର୍ଯ୍ୟକ୍ରମରେ ତ୍ରିରଙ୍ଗା ନଥିଲା, ତେବେ ସରକାର ଏହା ବିଷୟରେ ଜାଣିଥିଲେ କି? ବିଦେଶୀ ଅତିଥିଙ୍କ ସାମ୍ନାରେ ଭାରତର ଘରୋଇ ରାଜନୀତିକୁ ନେଇ ଏପରି ସନ୍ଦେଶ କାହିଁକି ଦିଆଗଲା ଏବଂ ଲକ୍ଷ୍ନୌର ନିର୍ବାଚିତ ପ୍ରତିନିଧି ହୋଇ ମଧ୍ୟ ତାଙ୍କୁ କାହିଁକି ଡକାଯାଇନଥିଲା? ତାଙ୍କ ଭାଷଣରେ ସେ ସ୍ପଷ୍ଟ କରିଥିଲେ ଯେ ସେ ଇରାନ ରାଷ୍ଟ୍ରପତିଙ୍କୁ ଦୋଷ ଦେଉନାହାନ୍ତି। ତାଙ୍କ ମତରେ ପ୍ରଶ୍ନ ଉଠିବା ଉଚିତ ଥିଲା କାର୍ଯ୍ୟକ୍ରମର ପରିଚାଳନା ଏବଂ ତାହାର ରାଜନୈତିକ ବାର୍ତ୍ତାକୁ ନେଇ। ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ କହିଥିଲେ ଯେ ସରକାର ବାଜପେୟୀଙ୍କ ଅଭିଯୋଗ ସହ ସହମତ ନୁହେଁ। ତାଙ୍କ କହିବା ଅନୁସାରେ ଜଣେ ଦଳୀୟ ନେତା ନିଜ ଦଳର ପ୍ରଶଂସା କଲେ ତାହାକୁ ରୋକିବା ସମ୍ଭବ ନୁହେଁ। ଏହି ଘଟଣାକୁ ଦୀର୍ଘ ସମୟ ବିତିଯାଇଛି। ସମ୍ପ୍ରତି ସଂସଦର ସେହି ପୁରୁଣା ଭିଡିଓ ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ବାଜପେୟୀଙ୍କ ଭାଷଣ ଶୈଳୀ, ତାଙ୍କର ତର୍କ ଏବଂ ସଂସଦରେ ଉଠାଇଥିବା ପ୍ରଶ୍ନକୁ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ବିଶ୍ଳେଷଣ ଓ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। ଏହା ଉଲ୍ଲେଖନୀୟ ଯେ ଏହି ଘଟଣା ସେତେବେଳର ସଂସଦୀୟ କାର୍ଯ୍ୟ ବିବରଣୀରେ ଲିପିବଦ୍ଧ ରାଜନୈତିକ ଚର୍ଚ୍ଚାର ଏକ ଅଂଶ। ଘଟଣାକୁ ନେଇ ସେତେବେଳେ ଶାସକ ଓ ବିରୋଧୀ ପକ୍ଷର ନିଜ ନିଜ ମତ ଥିଲା ଏବଂ ଆଜି ଭାଇରାଲ ହେଉଥିବା ଭିଡିଓକୁ ମଧ୍ୟ ସେହି ଐତିହାସିକ ପ୍ରସଙ୍ଗରେ ଦେଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।